ଭିସା ଷ୍ଟିଲ୍ ନିଜ କର୍ମଚାରୀମାନଙ୍କୁ ବିଷାକ୍ତ ଜଳ ପିଆଉଛି। ସେଥିପାଇଁ ମୁଁ ଆଜି ଆସିଥିଲି ଭିସା ଷ୍ଟିଲ୍କୁ। ଭିସା ଷ୍ଟିଲ୍ର ପାଣି ବିଭିନ୍ନ ଜାଗାରେ ଚେକିଂ କରିବି। ତାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଯେଉଁ ଜଳ ଯୋଗାଣ ବ୍ୟବସ୍ଥା ହେଇଛି, ତାହା କେତେ ବିଷାକ୍ତ କିମ୍ବା କେତେ ଶୁଦ୍ଧ, ତାହା ଆଜି ଆମେ ପରୀକ୍ଷା କରିବୁ। ପାନୀୟ ଜଳ ଲେଖା ହେଇଛି, ପାନୀୟ ଜଳ। ଆଜି ଟିକେ ଦେଖିବା ଏ ପାନୀୟ ଜଳର କ୍ୱାଲିଟି କ'ଣ। ହଁ ଭାଇ, ଇଏ ଯେଉଁ ପାନୀୟ ଜଳ ଲେଖା ହେଇଛି, ପାଣି ଆପଣମାନେ ପିଉଛନ୍ତି କି?
ପାଣି ତ ପିଆ ହେଉଛି।
ପାଖକୁ ଆଣ, ଦେଖାଯିବ ଦେଖ ପାଖରେ।
ପାଣି ତ ପିଆ ହେଉଛି, ସବୁ ସମସ୍ତେ ବି ପିଉଛୁ।
ସମସ୍ତେ ପିଉଛନ୍ତି ଏ ପାଣି?
ସମସ୍ତେ ଏଇ ପାଣି ପିଉଛୁ।
ଆଜି ଦେଖିବା ଏ ପାଣିର TDS ମାତ୍ରା କେତେ ଅଛି। TDS ମାନେ ଟୋଟାଲ ଡିସଲ୍ଭ ସଲିଡ୍ କେତେ ଅଛି, ସେଇଟା ବିଷ ପରି କାମ କରେ। ଆଜି ସେଇଟା ଚେକ୍ କରିବା। ଏ ଦେଖନ୍ତୁ, ଏ ପାଣି ଅତି ବିଷାକ୍ତ ପାଣି ଅଟେ। ଏ ହେଉଛି ଭାଇ, ଏଇଟା ହେଉଛି TDS metre, ଜଳର ଶୁଦ୍ଧତାର ମାତ୍ରା ମପାଯାଏ। ଆଜି ୟାକୁ ଆମେ ମାପିକି ଦେଖିବା। ଏଇଠି ଦେଖାଉଛୁ ତ? ଦେଖା। ଏ ଦେଖନ୍ତୁ, ଦେଖାଯାଉଥିବ ଯଦି ପୁରା 735 ଅଛି ଏହାର TDS ମାତ୍ରା। 50ରୁ ଅଧିକ TDS ମାତ୍ରାର ପାଣି ପିଇବାଟା ଆମ ପାଇଁ କ୍ଷତିକାରକ। କିନ୍ତୁ ଏଠି ଦେଖନ୍ତୁ, ଏ ହେଉଛି ଭିସା କମ୍ପାନୀ। ଭିସା କମ୍ପାନୀ ଏଡ଼େ ବଡ଼ କମ୍ପାନୀ, ସେ ତାଙ୍କର ଚତୁର୍ଥ ଶ୍ରେଣୀୟ କର୍ମଚାରୀମାନଙ୍କ ପାଇଁ ଏଇଭଳି ପାଣି ରଖିଛି ପିଇବା ପାଇଁ। ସେମାନେ ଏଇ ପାଣି ପିଇବେ। ଆଉ ଏ ପାଣି ପିଇବା ଦ୍ୱାରା କିଡ଼ନୀ ଖରାପ ତ ନିଶ୍ଚୟ ହେବ। ଏହା ଏକ ଅତ୍ୟନ୍ତ ବିଷାକ୍ତ ପାଣି ଅଟେ। ଆଉ ଆମେ ଶୁଣିଲୁ ଏ ଭାଇଙ୍କ କହିବା କଥା, ସେପଟେ ଗୋଟେ ବି ଲାଗିଛି, ସେ ଆମେ ଟେଷ୍ଟ କରିବା, ଚେକିଂ କରି ଦେଖିବା ତାର TDS ମାତ୍ରା କେତେ ଅଛି। ଲେଖା ହେଇଛି ଦେଖନ୍ତୁ, ପାନୀୟ ଜଳ, ତାପରେ ଏଠି ବି ଗୋଟେ ଲଗା ହେଇଛି। ତେବେ ଆର ଶୁଦ୍ଧତା ଆମେ ବି କେତେ ଦେଖିବା। 834 ଏହାର ଶୁଦ୍ଧତା, ଏହାର TDS ମାତ୍ରା ବି 834 ଅଛି। ଆର TDS ମାତ୍ରା ବି 834 ଅଛି। ଅର୍ଥ ଏ ପାଣି ବି ଅଯୋଗ୍ୟ, ପିଇବା ଅଯୋଗ୍ୟ। ଆକୁ ପିଇଲେ କିଡ଼ନୀ ଖରାପ ହେବ। ଏଡ଼େ ବଡ଼ ଭିସା କମ୍ପାନୀ ଅଟେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାଙ୍କର ଚତୁର୍ଥ ଶ୍ରେଣୀୟ କର୍ମଚାରୀଙ୍କ ପାଇଁ ଏଇଭଳି ପାଣି ରଖିଛି ପିଇବା ପାଇଁ। ଆଉ ନିଜେ କେଉଁ ଭଳିଆ ପାଣି ପିଉଥିବେ ତାର ଅଲଗା କଥା, ସେମାନେ ବୋଧେ ଫିଲ୍ଟରାଇଜ୍ ପାଣି ପିଉଥିବେ, ଯାହାର TDS ମାତ୍ରା ଖୁବ୍ କମ୍। ଆକୁ ମୁଁ ପାଟିରେ ପୁରେଇଲି, ପାଟିରେ ପୁରେଇବା ଅଯୋଗ୍ୟ ଅଟେ, କିନ୍ତୁ ଏ ଭାଇମାନେ ସବୁ ଏ ପାଣିକୁ ଆଜି ପର୍ଯ୍ୟନ୍ତ ପିଉଛନ୍ତି। ଭାଇମାନେ, ଏ ବି ଜଣେ ଭିସାର କର୍ମଚାରୀ ଅଟନ୍ତି। ମୁଁ ଆଙ୍କୁ ବୁଝାଉଛି ଯେ ଏଠିକାର ପାଣି ନ ପିଇକି ଭିସା କମ୍ପାନୀ ଉପରେ ଭରସା ନ କରିକିରି ଭାଇମାନେ ପିଅନ୍ତୁ, ନିଜ ଘରୁ ଆଣିକିରି ଭଲ ପାଣି ଆଣି ପିଅନ୍ତୁ। ଆଉ ଏଇଭଳି ଗୋଟେ TDS metre କିଣିକି ରଖନ୍ତୁ। ଆକୁ କିଣିକି ବେଶୀ ପଇସା ନୁହଁ, ଫ୍ଲିପକାର୍ଟ 200ରୁ 250 ଟଙ୍କା ଭିତରେ ମିଳିଯାଉଛି। ଆକୁ କିଣି ପାଖରେ ରଖନ୍ତୁ ଆଉ ଚେକିଂ କରି ପାଣି ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କର କିଡ଼ନୀ ଠିକ୍ ରହିବ। ଦୁଇଟା ମାତ୍ର କିଡ଼ନୀ, ସେ କିଡ଼ନୀ ଖରାପ ହେଇଗଲେ ଆପଣଙ୍କର ପରିବାର ଆପଣଙ୍କ ଉପରେ ନିର୍ଭର କରୁଛନ୍ତି। ଦରକାର ପଡ଼ିଲେ ଆପଣଙ୍କ ପରିବାର କେଉଁ ଅବସ୍ଥାକୁ ଯାଇପାରେ। ଯାହା ମୁଁ ଜାଣିଲି, ଭିସା ତାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଏଇଭଳି ଜଳ ଯୋଗାଣ ବ୍ୟବସ୍ଥା କରିଛି। ଅତ୍ୟନ୍ତ ବିଷାକ୍ତ ଜଳ ସେ ସେମାନଙ୍କୁ ପିଆଉଛି, ଯେଉଁମାନଙ୍କ ପାଇଁ କମ୍ପାନୀଟା ଆଜି ତିଷ୍ଠି ରହିଛି।